କାୟା ମେଲାଉଛି କରୋନା ଭାଇରସ, ବଢୁଛି କେସ୍। ଆଜି ମଧ୍ୟ ରାଜ୍ୟରେ ଦୈନିକ ସଂକ୍ରମଣ 200 ପାର। 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି 234 ନୂଆ ଆକ୍ରାନ୍ତ। ନୂଆପଡ଼ା ଓ ଖୋର୍ଦ୍ଧାରୁ ସର୍ବାଧିକ 32, କଟକରୁ 29 ଓ ବରଗଡ଼ରୁ ଚିହ୍ନଟ ହେଉଛନ୍ତି 24 ଜଣ ନୂଆ ଆକ୍ରାନ୍ତ। କଳାହାଣ୍ଡିରୁ 17, ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ ବାହାରିଛନ୍ତି 15 ଲେଖାଏଁ କରୋନା ସଂକ୍ରମିତ। ସଂକ୍ରମଣ ସହିତ ଆକ୍ଟିଭ କେସ୍ ମଧ୍ୟ ଉପର ମୁହାଁ। 24 ଘଣ୍ଟାରେ 162 ସହିତ ଆଜି ସୁଦ୍ଧା ରାଜ୍ୟରେ ରହିଛି 1313ଟି ଆକ୍ଟିଭ କେସ୍। ମୋଟ ସକ୍ରିୟ ମାମଲାରେ ପ୍ରଥମ ସ୍ଥାନରେ କଟକ ଓ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା। କଟକର ଆକ୍ଟିଭ କେସ୍ 199 ଓ ଖୋର୍ଦ୍ଧାରେ 173 ଆକ୍ଟିଭ କେସ୍। ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ରେ 173, ନୂଆପଡ଼ାରେ 91, ବରଗଡ଼ରେ 70, ବଲାଙ୍ଗୀରରେ 58 ସକ୍ରିୟ ମାମଲା ରହିଛି। ମୟୂରଭଞ୍ଜରେ ରହିଛି 81ଟି ଆକ୍ଟିଭ କେସ୍। ରାଜ୍ୟରେ ଦୈନିକ 10,000 RTPCR test ହେବ। ସେହିପରି ଓଡ଼ିଶାକୁ ଏଯାଏଁ ମହାରାଷ୍ଟ୍ର ଏବଂ ପଞ୍ଜାବ ଷ୍ଟ୍ରେନ୍ ଆସିନଥିବା ଆଇଏଲ୍ଏସ୍ କହିଛି।
ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଅନ୍ୟ ରାଜ୍ୟରେ ଯେଉଁ ଷ୍ଟ୍ରେନ୍ ଗୁଡ଼ାର ମାନେ ବଢ଼ି ବଢ଼ି ଚାଲିଛି, ତେଣୁ ସେଇଟା ଓଡ଼ିଶା ପ୍ରତି ମାନେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ସେ ଷ୍ଟ୍ରେନ୍ ଗୁଡ଼ାର ସେତେ ପରିମାଣରେ ଆସିନାହିଁ। କାରଣ ଯେତିକି ଯେଉଁମାନେ, କାରଣ ଏଇ ଯେଉଁ ଷ୍ଟ୍ରେନ୍ ଗୁଡ଼ାର ଯେଉଁ ମ୍ୟୁଟେଟେଡ଼ ଷ୍ଟ୍ରେନ୍ ହେଇଛି, ସେଗୁଡ଼ା ଯିଏ ଯାହା କହିଲେ ବି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତା'ର ଜିନୋମ୍ ସିକ୍ୱେନ୍ସିଂ ନ ହେଇଛି ଭଲ ଭାବରେ, ତାକୁ କେହି ସଠିକ୍ ଭାବରେ କହିପାରିବେନି ଏଇଟା କେଉଁ ଷ୍ଟ୍ରେନ୍ ଅଛି କିମ୍ବା କୌଣସି ମ୍ୟୁଟେସନ୍ ଅଛି।
ବର୍ଡ଼ରିଂ ଜିଲ୍ଲା ଆମେ ସମସ୍ତଙ୍କୁ ସବୁ ସତର୍କତା କରାହେଇଛି। ଯେଉଁ ଛତିଶଗଡ଼ ବର୍ଡ଼ର ବହୁତ ଗୁଡ଼ିଏ ଜିଲ୍ଲା ଅଛି। ସୁନ୍ଦରଗଡ଼ ଆମ ପାଇଁ ସବୁବେଳେ ଟିକେ ଚିନ୍ତା ବିଚାର ରହୁଛି, କାହିଁକିନା ରାଉରକେଲା ଯେହେତୁ ଯିବା ଆସିବା ରହୁଛି, ରାଉରକେଲା କନସର୍ନ ରହୁଛି, କଟକ, ଭୁବନେଶ୍ୱର ନିଶ୍ଚିତ। ମୁଖ୍ୟତଃ RTPCR ହାରାହାରି ମତରେ ଆମେ 8,000 ପାଖାପାଖି କରୁଛୁ, 10,000କୁ ନେବା ପାଇଁ ଚେଷ୍ଟା ଚାଲିଛି।
କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଧର୍ମାନୁଷ୍ଠାନରେ ସୀମିତ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ କଟକଣା ଭିତରେ ପାଳନ ହେବ ପର୍ବପର୍ବାଣୀ। ହୋଲି, ଗୁଡ୍ ଫ୍ରାଇଡେ, ଝାମୁଯାତ୍ରା, ପଣା ସଂକ୍ରାନ୍ତି ଓ ରାମନବମୀ ପାଇଁ ଏସ୍ଆର୍ସି ଜାରି କରିଛନ୍ତି ଗାଇଡଲାଇନ୍। ନିରାଡ଼ମ୍ବର ଭାବରେ ପାଳନ ହେବ ଉତ୍କଳ ଦିବସ। ସରକାରୀ ସ୍ତରରେ ଉତ୍କଳ ଦିବସ କାର୍ଯ୍ୟକ୍ରମ ପାଇଁ ସର୍ବାଧିକ 200 ଲୋକ ଏକାଠି ହୋଇପାରିବେ। ରାଜଧାନୀରେ କୋଭିଡ ସ୍ଥିତି ଉପରେ ରହିଛି କଡ଼ା ନଜର। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
আমার enforcement mask and social distancing ପାଇଁ ଡିଫରେଣ୍ଟ ମାର୍କେଟ ଏରିଆଜ ଆଉ ହାଟ ଏସବୁ ଜାଗାରେ ଜାରି ରହିଛି। ଯେଉଁ ବି ଗାଇଡ଼ଲାଇନ୍ ଆସିଛି, ଆମେ ତାକୁ ନିହାତି ଭାବରେ ଆଜ୍ it is accept କରିବୁ। If required, ଯଦି କିଛି और ସିଚୁଏସନ୍ ଖରାପ ଆସିଲା, ତାହେଲେ ଆମେ କିଛି ଏଡ଼ିସନାଲ୍ ଷ୍ଟେପ୍ ହିଁ ନେବୁ। ତାକୁ କମାଇବା ପାଇଁ କିଛି ପ୍ରଶ୍ନ ନାହିଁ।
ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ଲହର ବେଳେ ଆମେ ଯେମିତି ଅତି ସୁନ୍ଦର ଭାବରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଜନସାଧାରଣ ପ୍ରଶାସନକୁ ସହଯୋଗ କରିଥିଲେ, ସେଭଳିଆ ସହଯୋଗ ଏକାନ୍ତ କାମ୍ୟ।
ରାଜ୍ୟରେ କୋଭିଡ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଟେଷ୍ଟିଂ, ଏନଫୋର୍ସମେଣ୍ଟ ଏବଂ କଣ୍ଟେନମେଣ୍ଟ ଉପରେ ଫୋକସ୍ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।